ଆପଣ ଯାହା କଲେ ବିଶ୍ୱାସ ହେଉନି ମ୍ୟାଡ଼ାମ୍। ଗୋଟେ ଝିଅକୁ ବଞ୍ଚାଇବା ପାଇଁ କିଏ କ'ଣ ଏତେ ବଡ଼ ତ୍ୟାଗ କରିପାରେ?
ଯାହା କେହି ଭାବି ପାରନ୍ତିନି, ଯୋଉଟା ଅସମ୍ଭବ ମନେ ହୁଏ, ସେଇଟା ଏ ଦୁର୍ଗା ଦେବୀ କରିକି ଦେଖାଏ। ଗୋଟେ ଝିଅକୁ ଭଲ କରିବା ପାଇଁ ମୋର ଆଉ ମୋ ପୁଅର ତ୍ୟାଗ କିଛି ବି ମାଇନେ ରଖେନି।
ହେଲେ ଆପଣ ତ କହୁଛନ୍ତି ଯୋଉ ଝିଅ ସାଙ୍ଗରେ ଆପଣଙ୍କ ପୁଅ ବାହାର କରିଛନ୍ତି ସେ ତ ଗୋଟେ ପାଗେଳି।
ହଁ, ମୁଣ୍ଡ ଠିକ ନଥିବା ଲୋକଙ୍କୁ ପାଗେଳି ନ କହି ଆଉ କ'ଣ କହିବେ?
ମିଛ, ସବୁ କଥା ମିଛ। ଆଦିତ୍ୟ ମୋ ସ୍ୱାମୀ, ସେ ମତେ ଭଲ ପାଉଥିଲେ, ନିଜ ଇଚ୍ଛାରେ ସେ ମତେ ବାହା ହେଇଛନ୍ତି। ମତେ କେହି ଦୟା ଦେଖେଇନାହାନ୍ତି। କାହିଁକି ମା, କାହିଁକି ଆପଣ ଏତେ ମିଛ କଥା କହୁଛନ୍ତି? ହଁ, କଣ ପାଇଁ?
ଦୁର୍ଗା, କାହିଁକି ଏମିତି ହଉଛୁ ମା?
କଣ ପାଇଁ, କଣ ପାଇଁ ଆପଣ ମତେ ପାଗଳି ବୋଲି କହିଲେ? କଣ ପାଇଁ ଆପଣ ମୋ ବାହାଘରକୁ ମିଛ ବୋଲି କହିଲେ?
ଆରେ ତୁ କାହିଁକି ପାଗଳି ହବୁ? ତୁ ପରା ମୋ ବୋହୂ। ଆପଣମାନେ କୁହନ୍ତୁ ନା, ମୁଁ କଣ ମୋ ବୋହୂକୁ ପାଗଳି କହିପାରିବି? ଆଲୋ ମା, ମୁଁ ତ କହୁଥିଲି ମୋ ବୋହୂ ବହୁତ ଭଲ, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। କଣ ମ୍ୟାଡାମ, ମୁଁ ଏଇଆ କହୁଥିଲି ନା? କହୁନାହାନ୍ତି?
ହଁ ହଁ, ସେ ମିଛ କହୁନାହାନ୍ତି, ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ମିଛ, ସବୁ ମିଛ। ଆପଣମାନେ ସମସ୍ତେ ମିଛ କଥା କହୁଛନ୍ତି। ଏଇ କହିଦିଅ, କହିଦିଅ ସମସ୍ତଙ୍କୁ କି ତମେ ମତେ ବାହା ହେଇଛ, ମୁଁ ତମ ସ୍ତ୍ରୀ। କୁହ। ଆରେ ଚୁପ୍ ହେଇ ରହିଲ କାହିଁକି? ମୁଁ କଣ ପଚାରୁଛି ପରା, କହୁନ କାହିଁକି?
ଆରେ ତମେ ମୋ ସ୍ତ୍ରୀ ନୁହଁ କି ଏ ଘରର ବୋହୂ ନୁହଁ, ଏ କଥା ତମକୁ କିଏ କହିଲା?
ମା, ତମ ମାଇ ଟିକେ ଆଗରୁ କହିଲେ, ସମସ୍ତଙ୍କ ଆଗରେ କହିଲେ ମୁଁ ତମ ସ୍ତ୍ରୀ ନୁହଁ, ତମେ ଶୁଣିଲନି?
ଦୁର୍ଗା, ତମେ କ'ଣ ପାଗଳି ହେଇଯାଇଛ? ଆରେ ସମସ୍ତେ ରିସେପସନରେ ତମ ସହିତ ମତେ ଦେଖିଛନ୍ତି, ଆମ ବାହାଘର ଦେଖିଛନ୍ତି। ମମିକୁ ଏକଥା କହିଲେ ସତଟା ମିଛ ହେଇଯିବ।
ସତରେ ଦୁର୍ଗା ଦେବୀ, ଆମେ ବୁଝିପାରିଲୁ।
ସରି, ଏମିତି ଗୋଟେ ସିଚୁଏସନ୍ ହବ ବୋଲି ମୁଁ ଜମା ବି ଜାଣିନଥିଲି, ଏଥିପାଇଁ ମୁଁ ବହୁତ ଦୁଃଖିତ।
ନାଇଁ ନାଇଁ, ଆମେ ସେମିତି କିଛି ମାଇଣ୍ଡ କରୁନୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେମାନେ ଆସୁଛୁ।
ବେଟା, ଅନିଶାକୁ ନେଇକି ରୁମ୍ ଭିତରକୁ ଯା। ଗୋ ଏନ୍ଜୟ। ଇଏ ତ କିଛି ନୁହେଁ ଦୁର୍ଗା, ଆଗକୁ ଆହୁରି ବହୁତ କିଛି ଦେଖିବାକୁ ବାକି ଅଛି। ସକାଳେ ଖବରକାଗଜରେ 21 ବର୍ଷ ତଳେ ଗୋଟେ ପରିବାର ପୋଡ଼ିକି ମରିଯାଇଥିବା ଖବର ପଢ଼ିକି କହୁଥିଲୁ ନା? ହଁ, 21 ବର୍ଷ ତଳେ ସେ ରାଜପ୍ରସାଦରେ ନିଆଁ ଲାଗିଥିଲା। ସେ ପରିବାରର ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯାଇଥିଲେ। କୁଆଁ କୁଆଁ ହେଇ କାନ୍ଦୁଥିବା କଅଁଳିଆ ଛୁଆଟା ମରିପାରିଲାନି, ବଞ୍ଚିଗଲା।
ସେଇ ଖବରଟା ପଢ଼ି ତୁ ମତେ ମାରିବାକୁ ଚାହୁଁଛୁ ନା? ପାରିବୁନି ରେ, ତୁ ଯାହା ଚାହୁଁଛୁ ସେମିତି କିଛି ବି କରିପାରିବୁନି।
ଦୁର୍ଗା ଚିନ୍ତାରେ ବିଜୟଙ୍କ ଦେହ ଏତେ ଖରାପ ହେଇଯିବ ମୁଁ ଭାବିନଥିଲି।
ମାଉସୀ, ସତରେ ସେ ଭାଙ୍ଗି ପଡ଼ିଛନ୍ତି, ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଦେହ ସତରେ ଭଲ ନାହିଁ। ଯେପଟେ ସେ ଦୁର୍ଗା ଘରୁ ଫେରିଛନ୍ତି, ତାଙ୍କ ଦେହ ଜମାରୁ ବି ଭଲ ନାହିଁ।
ମତେ ଲାଗୁଛି ତାଙ୍କୁ ଡାକ୍ତର ଦେଖେଇବାଟା ଠିକ୍ ହବ।
ଡକ୍ଟରଙ୍କୁ ପଚାରି ମେଡିସିନ ଆଣିକି ତାଙ୍କୁ ଦେଇଛି, ଖାଇକି ଟିକେ ଏବେ ରେଷ୍ଟ ନେଉଛନ୍ତି। ଅଜୟ ଆସନ୍ତୁ, ଯଦି ବେଶୀ ଦେହ ଖରାପ ହେଲା ତାହେଲେ ଆମମାନେ ନେଇକି ତାଙ୍କୁ ଏବେ ହସ୍ପିଟାଲ ଯିବୁ। ଅଜୟ, ଅଜୟ, କ'ଣ ହେଲା? ଦୁର୍ଗାକୁ ଦେଖା କଲ?
ନାଇଁ ଅନ୍ତରା।
କାହିଁକି?
ଆମେ ମୋହିନୀ ଘର ପାଖରେ ପହଞ୍ଚିଲା ବେଳକୁ ମୋହିନୀ ଅଲରେଡ଼ି ତା ଘର ପାଖରେ ସିକ୍ୟୁରିଟି ଗାର୍ଡ ଆପଏଣ୍ଟ କରିଦେଇଛି। ସେ ସିକ୍ୟୁରିଟି ଗାର୍ଡ ଆମକୁ ତା ଘର ଭିତରକୁ ଯିବାକୁ ଦେଲାନି, ତେଣୁ ବାଧ୍ୟ ହୋଇ ମୋତେ ଗେଟ୍ ପାଖରୁ ଫେରିବାକୁ ପଡ଼ିଲା। ମୁଁ କେତେ ଆଶା କରିକି ଯାଇଥିଲି ଅନ୍ତରା, ଦୁର୍ଗା ସହିତ ଦେଖା ହେଇଥିଲେ ମୋବାଇଲ ଫୋନ୍ ତା ହାତରେ ଦେଇଥାନ୍ତି, ଆଉ ସେଇ ଫୋନ୍ ଦ୍ୱାରା ଆମେ ତା ସହିତ କଣ୍ଟାକ୍ଟ କରିପାରିଥାନ୍ତେ, କିନ୍ତୁ କିଛି ବି ହେଇପାରିଲାନି, କିଛି ବି ହେଇପାରିଲାନି ଅନ୍ତରା।
ତାହେଲେ ତ ଦୁର୍ଗାର କି ମମିଙ୍କ ଖବର ଆମେ କେବେ ବି ପାଇପାରିବାନି। ଆଚ୍ଛା, ତମେ ତମ ଫୋନଟା ଦେଲ, ମୁଁ ଟିକେ ଆଉ ଥରେ ଟ୍ରାଏ କରେ।
ମାମୁଁ କିଏ? ଦୁର୍ଗାର ତ କେହି ବି ମାମୁଁ ନାହାନ୍ତି। ତା ଛଡ଼ା ଦୁର୍ଗା ଫୋନରେ ଏଇ ଯେଉଁ ନମ୍ବରଟା ସେଭ୍ ହେଇଛି, ସେ ନମ୍ବରଟା କାହାର?
ଅଛି, ରିଙ୍ଗ ହଉଛି। ହ୍ୟାଲୋ, ହ୍ୟାଲୋ, ଦୁର୍ଗା, ଦୁର୍ଗା, ମୁଁ ତମ ପିଇସି କହୁଛି। କେମିତି ଅଛ? କିଛି କହୁନ କାହିଁକି? କୁହ ଦୁର୍ଗା, ଚୁପ୍ କାହିଁ ଅଛ?
ମୁଁ ଦୁର୍ଗା ନୁହେଁ।
ତାହେଲେ କିଏ ତମେ?
ମୁଁ ଏ ଘରେ କାମ କରେ। ବୋହୁମା ଏଠି ଫୋନଟା ଛାଡ଼ି ଯାଇଛନ୍ତି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇ ଦେଇଦେଉଛି।
ତାଙ୍କୁ ଟିକେ ଫୋନ ଦେଇ ଦିଅନ୍ତୁ। ସୋନୁ, ତୋ କଥା ବହୁତ ମନେ ପଡୁଥିଲା ସୋନୁ। ତୁ ସତରେ ଆସିଛୁ ସୋନୁ? ତୁ କେମିତି ଆସିଲୁ ସୋନୁ?
ମୁଁ ଘରେ ସମସ୍ତଙ୍କୁ ପଚାରିଲି, ତୁମ ଠିକଣା ମାଗିଲି, କେହି କିଛି କହିଲେନି। ସେଇଥିପାଇଁ ମୁଁ ଲୁଚିକି ପଳେଇଲି। ଅଜୟ ମାମୁଁ ତମ ଘରକୁ ଆସିବେ ବୋଲି କହୁଥିଲେ, ମୁଁ ତାଙ୍କ ଡିକିରେ ଲୁଚିକି ପଳେଇ ଆଇଲି।
ତାମାନେ ମାମୁଁ ଆସିଛନ୍ତି?
ସେ ଆସିଥିଲେ, ସେ ଗେଟ୍ ପାଖ ସିକ୍ୟୁରିଟି ତାଙ୍କୁ ବାହାର କରିଦେଲା, ଭିତରକୁ ଆସିବାକୁ ଦେଲାନି। ମୁଁ ଲୁଚିକି ପଳେଇଲି, ହେଲେ ମତେ କିଏ ଦେଖିନାହାନ୍ତି।
ତୁ କେତେବେଳେ ଆସିଲୁଣି?
ଯେତେବେଳେ ସେ ବୁଢ଼ୀ ତମକୁ ପାଗଳି ବୋଲି କହୁଥିଲା, ସେତିକିବେଳେ ମୁଁ ଆସିଲିଣି। ସେ ବୁଢ଼ୀ କଥା ଶୁଣି ମତେ ପୁରା ରାଗ ଲାଗୁଥିଲା। ଇଚ୍ଛା ହଉଥିଲା ମୁଁ ତାକୁ ଯାଇ କହିଦେବି ମୋ ଦୁର୍ଗା ଦିଦି ପାଗଳ ନୁହନ୍ତି। ଦିଦି, ଏ ଘର ଲୋକମାନେ ଭଲ ନୁହନ୍ତି ଦିଦି, ଚାଲ ମୋ ସାଙ୍ଗେ ପଳେଇବ।
ଫୋନଟା କାହାର?
ଦୀପିକାର।
ଆଚ୍ଛା, ଦେଲୁ ଫୋନଟା। ଏଇଟା ତ ଦୁର୍ଗାର ଫୋନ, ଦୀପିକାର ଫୋନ ବୋଲି ମିଛରେ କାହିଁ କହୁଛୁ? ଦୁର୍ଗା ଫୋନ ତୋ ପାଖକୁ କେମିତି ଆସିଲା?
ନାଇଁ, ମାନେ ଚାର୍ଜ।
ଓ, ଫୋନରେ ଚାର୍ଜ ନଥିଲା, ତୁ ଫୋନଟାକୁ ଚାର୍ଜ କରି ଦୁର୍ଗାକୁ ଦବାକୁ ଯାଉଛୁ, ନାଇଁ?
ହଁ।
ଫୋନରେ ବୋଧେ କିଏ ଲାଇନରେ ଅଛି। କିଏ ଫୋନ କରିଛି? ଦେ ଫୋନଟା ମତେ ଦେ।
ଦୁର୍ଗା ତା ଘର ଲୋକମାନଙ୍କ ସାଙ୍ଗେ କଥା ହବନି ମନା କରିଛି, ତାର ଫୋନ କିଛି ଦରକାର ନାହିଁ।
ତତେ ମୁଁ କୈଫିୟତ ଦେଇପାରିବିନି। ମୁଁ ଥିବା ଯାଏ ସେ କାହା ସହିତ ଫୋନରେ କଥା ହେଇପାରିବନି। ଦେ ଫୋନ।
ନା, ଦୁର୍ଗା ଫୋନ ମୁଁ ତମକୁ କାହିଁକି ଦେବି? ମୁଁ ଦେବିନି ତମକୁ, ମୁଁ ତାକୁ ନେଇକି ଦେବି ଫୋନ।
ସେଠି ତୋ ଝିଅ ଟ୍ୟୁସନ ଯାଇଛି ନା, ଏଯାଏଁ ଘରକୁ ଫେରିନି। ତୁ କ'ଣ ଚାହୁଁଛୁ ସିଏ ଘରକୁ?
ହଁ, ନିଅନ୍ତୁ।
Hello hello hello.
Sonu, Sonu କାହିଁ?
ସୋନୁ, ସୋନୁ ତ କାହିଁ ଏଠି ନାହିଁ।
ସେ ତ ଦୁର୍ଗା କଥା ପଚାରିବା ପାଇଁ ଏଇଠିକି ଆସିଥିଲା, ତାହେଲେ ସେ ଗଲା କୁଆଡ଼େ?
ନିଅ ତମ ଫୋନ। ଫୋନଟାକୁ ଘରେ ଏଠି ସେଠି କାହିଁକି ରଖିଦଉଛ? ପୁଣି ହଜିଗଲେ ଖୋଜିବ ଆଉ ମତେ ପଚାରିବ ଫୋନ କୁଆଡ଼େ ଗଲା। କହିଦଉଛି, ମୁଁ ଆଉ ଖୋଜିକି ଦେଇପାରିବିନି। ନିଅ। ଚାହିଁଛ କ'ଣ? ଫୋନଟା ଯଦି ବନ୍ଦ ଅଛି ଥାଉ, ହଜି ଯାଇଥିବା ଫୋନକୁ ପାଇଲ ସେଥିରେ ଖୁସି ହୁଅ। କାହାରିକୁ କିନ୍ତୁ ଫୋନ କରିବାକୁ କେବେ ଚେଷ୍ଟା ବି କରିବନି, ତମ ଘର ଲୋକଙ୍କୁ ବି ନୁହେଁ। କଥା କ'ଣ କି, ଯଦି ଏକଥା ସୁନା ଆପା ଜାଣନ୍ତି ତାହେଲେ କ'ଣ ହବ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ମୋ କଥା ମାନ, ସୁନା ଆପାଙ୍କୁ ରଗେଇଲା ଭଳିଆ କିଛି ବି କାମ କରନି। ଖାଇବା, ଏ ଖାଇବା ଏଠିକୁ କେମିତି ଆସିଲା?
ଘରକୁ ଯୋଉ ଗେଷ୍ଟ ଆସିଥିଲେ ତାଙ୍କରି ଖାଇବା ମୁଁ ସଫା କରୁଛି।
ଏଠିକୁ ଆଉ କେହି ଆସିନାହାନ୍ତି ତ?
ନାଇଁ, ଏଠିକି ଆଉ କିଏ କାହିଁ ଆସିବ? କେହି ଆସିନାହାନ୍ତି, ତମେ ଯାଅ।
ଦିଦି, ଆଜି ଯଦି ସେ ଦେଖିଦେଇଥାନ୍ତା ନା, ତାହେଲେ କ'ଣ ଯେ ହେଇଥାନ୍ତା। ସତେ ଦିଦି, ତମେ ହସିଲେ ନା ବହୁତ ସୁନ୍ଦର ଦିଶ। ସବୁବେଳେ ମୁଁ ତୁମ ହସିବାରେ ଦେଖି ଆସିଛି। ବାହାଘର ଦିନ ତମେ କେତେ ଖୁସିରେ ହସୁଥିଲ, ଆଜି ତୁମକୁ କାନ୍ଦିବାରେ ଦେଖି ମୋତେ ବହୁତ କଷ୍ଟ ହେଉଛି। ମତେ ହେଲେ କାନ୍ଦ ମାଡୁଛି ଦିଦି।
ଛାଡ଼ ସେସବୁ କଥା। ତୁ ଘରେ କାହାକୁ କିଛି ନ କହିକି ଆସିଛୁ, ତତେ ଘରେ ସମସ୍ତେ ଖୋଜୁଥିବେ ନା?
ହଁ ଦିଦି, ତମେ ଠିକ କଥା କହିଲ।
ସୋନୁ ତ ଏଇଠିକି ଆସିଥିଲା, ସେ ତ ଘରକୁ ଫେରିନି, ତାହେଲେ ଗଲେ କୁଆଡ଼େ?
ସୋନୁ ଏଠିକି ଆସି ଦୁର୍ଗା କୋଉଠି ଅଛି ପଚାରୁଥିଲା, ତା ଘରର ଠିକଣା ପଚାରୁଥିଲା। ସେ ଆଉ ସେଠିକି ଚାଲିଯାନି ତ?
ସେ ସେଠିକି କେମିତି ଯିବ? ସିଏ ତ ଘର ଦେଖିନି କି ବାଟ ବି ଜାଣିନି। ତା ଛଡ଼ା ଏତେ ଗୁଡ଼ାଏ ବାଟ ସେ ଛୋଟ ପିଲାଟା କ'ଣ ଯାଇପାରିବ? ସେ ତା ସାଙ୍ଗ ଫାଙ୍ଗ ଘରକୁ ଯାଇନି ତ?
ନାଇଁ ନାଇଁ, ମୁଁ ତାର ସବୁ ସାଙ୍ଗମାନଙ୍କୁ ପଚାରି ସାରିଲିଣି, ତା ସହିତ କାହାର ଦେଖା ବି ହେଇନି।
ତାହେଲେ ମୋ ନାତି ଗଲା କୁଆଡ଼େ? କୁଆଡ଼େ ଗଲା ମୋ ନାତି?
ତାହେଲେ ମୋ ପୁଅ କୁଆଡ଼େ ଗଲା? କାହାକୁ କିଛି ନ କହି ସେ କୁଆଡ଼େ ଚାଲିଗଲା? ଦେଖ, ମୋ ପୁଅର କିଛି ଅସୁବିଧା ହେଇନି ତ?
ପ୍ଲିଜ ତମେ କାନ୍ଦନି, ମୁଁ ଖୋଜାଖୋଜି କରୁଛି। ସୋନୁକୁ ଯଦି ଆଖପାଖରେ ନ ପାଇବି ତାହେଲେ ମୁଁ ପୋଲିସ ଷ୍ଟେସନରେ ଇନଫର୍ମ କରିଦେବି।
ଆଜି ପୁଣି ଥରେ ମତେ ତା ପାଖରେ ମୁଣ୍ଡ ନେବାକୁ ପଡ଼ିଲା। ସାଧାରଣ ଗୋଟେ ଫୋନ ନେଇକି ମୁଁ ଦୁର୍ଗାକୁ ଦେଇପାରିଲିନି, ଆଉ ସେ ମୋ ହାତରୁ ଛଡ଼େଇ ନେଲା।
ତାମାନେ ତମେ ତମ ଫୋନଟାକୁ ନେଇକି ମୋହିନୀକି ଦେଇଦେଲ?
ଆରେ ମୋ ଫୋନ ନୁହେଁ, ଦୁର୍ଗାର। ଆରେ ସିଏ ମତେ ଚାର୍ଜ ବସେଇବାକୁ ଦେଇଥିଲା ଆଉ ମୁଁ ବସେଇଥିଲି। ତାର କଲ୍ ଆସିଲା ସେଇ ସମୟରେ ମୁଁ ରିସିଭ୍ କଲି। ଜାଣିଲି ଅନ୍ତରା, କାଳେ ସେ କିଛି ଇଆଡ଼ୁ ସିଆଡ଼ୁ ପଚାରିଦେବେ, ସେଥିପାଇଁ ମୁଁ ମୋ ନିଜ ପରିଚୟ ଲୁଚେଇଲି। ଆଉ ତାପରେ ମୁଁ ଦୁର୍ଗାକୁ ଫୋନ ଦେବାକୁ ଗଲି, ଆଉ ସେ ମୋହିନୀ ସେତେବେଳେ ମୋ ସାମ୍ନାକୁ ଆସିଗଲା, ମତେ ଫୋନ ମାଗିଲା। ମୁଁ ଯେମିତି ତାକୁ ମନା କଲି ଦବାକୁ, ସେ ମତେ ଦୀପିକାର କ୍ଷତି କରିବାର ଭୟ ଦେଖେଇଲା। ଆଉ ସେଇଥିପାଇଁ ମୁଁ ଫୋନଟା ଦବାକୁ ତାକୁ ବାଧ୍ୟ ହେଲି।
ଗତ 21 ବର୍ଷ ଧରିକି ଏସବୁ ଚାଲି ଆସୁଛି। ମୋହିନୀର ସବୁ କଥା ଆମେ ମୁଣ୍ଡ ନୁଆଇକି ମାନିଛେ। ଏବେ ମୋହିନୀର ଆଉ ଗୋଟେ କଥା ମାନିକି ତାକୁ ତମେ ଫୋନଟା ଦେଇଦେଲ, ଏଥିରେ ନୂଆ କ'ଣ ରହିଲା?
ଆଉ ଏସବୁ କେବଳ ହଉଛି ତମରି ପାଇଁ। ତମ ଭଳି ଗୋଟେ ଦୁର୍ବଳ ଲୋକର ହାତ ମୁଁ ଧରିଛି ବୋଲି ମୋହିନୀ କଥାରେ ଉଠ ବସ ହବାକୁ ମୁଁ ବାଧ୍ୟ ହଉଛି। କେତେ ଦିନ ଆମେ ଆଉ ଡରି ଡରି ବଞ୍ଚିବା? କେତେ ଦିନ ସେ ଡାହାଣୀ ମୋହିନୀ ଆମ ଛାତି ଉପରେ ପାଦ ରଖି ଠିଆ ହେଇଥିବ?
ଜାଣିନି, କେବଳ ଏତିକି ଜାଣିଛି, ଯାହା ବି କିଛି କରିବ ଦୁର୍ଗା କରିବ, ମୋ ଭାଉଜଙ୍କ ଝିଅ ଦୁର୍ଗା, ନହେଲେ ମୋହିନୀ। ଦୁର୍ଗା ଦେବୀ। ଆମେ କିଛି କରିପାରିବାନି, ଆମେ କେବଳ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ତୁ ମୋ କଥା ବୁଝୁନୁ କାହିଁକି? ମୁଁ ଏବେ ଘର ଛାଡ଼ି କୁଆଡ଼େ ଯାଇପାରିବିନି।
କାହିଁକି ଯାଇପାରିବନି?
ମୋ ସୁନା ଭାଇଟା ପରା, ବୁଝିବାକୁ ଟିକେ ଚେଷ୍ଟା କର।
ମୁଁ କିଛି ବୁଝିବିନି।
ପ୍ଲିଜ ପ୍ଲିଜ ସୋନୁ, ଏତେ ଜିଦ୍ଦି କରନି। ଆଉ ଶୁଣ, ମୋର ଗୋଟେ କାମ ଅଛି, ତୁ କରିବୁ ନା?
କି କାମ?
ୱେଟ୍।
ଏ ଘର ଲୋକ କେହି ଭଲ ନୁହନ୍ତି, ହେଲେ ଦିଦି ଏଠି କାହିଁ ରହିବାକୁ ଚାହୁଁଛି?
ଶୁଣ, ଏଇ ଚିଠିଟା ନେ, ଏଟା ସାରଳା ଭଉଣୀକି ଦବୁ, ଆଉ କାହାକୁ ନୁହଁ, ହେଲା? କାହାକୁ ଦବୁ?
ସାରଳା ଭଉଣୀକୁ।
ଗୁଡ୍।
ହାଇ।
ଆଦିତ୍ୟ, ତମେ ଆଜି ବି କାହିଁକି ଆଦିତ୍ୟ, କାହିଁକି ତମେ ବାରମ୍ବାର ଏମିତି କାମ କରୁଛ?
ଏଇ, ମତେ କଥା ପଚାରିବାକୁ ତୁ କିଏ? ହଁ, ମୁଁ ଯାହା କରିବି ମୋ ଇଚ୍ଛା। ତୋର କ'ଣ ହେଇଗଲା? କ'ଣ ହେଇଗଲା ତୋର?
ଆଦିତ୍ୟ, ତମେ କ'ଣ କରୁଛ? ଶୁଣ, ଶୁଣ ମୋ କଥା।
Don't touch me. ଛୁଇଁବନି ମତେ, ଛୁଇଁବନି ମତେ। ଜାଣିଛୁ, ଆଜି ଆମେ ଦି ଜଣ ମିଶି ବହୁତ ଏନ୍ଜୟ କଲୁ, ବହୁତ। କ'ଣ ଠିକ କହିଲେ ନା?
ୟେସ୍।
କହିଦିଅ ଆକୁ, ଆମେ କ'ଣ କ'ଣ କରିଛେ କହିଦିଅ।
ପ୍ରଥମେ ଆମେ ଲଙ୍ଗ ଡ୍ରାଇଭ୍ରେ ଗଲୁ, ଆଉ ତାପରେ ସି ବିଚ୍ ଗଲୁ, ଆଉ ତାପରେ ପାର୍କକୁ ଗଲୁ, ଆଉ ତାପରେ କ୍ଲବକୁ ଗଲୁ। ଜାଣିଛ ଦୁର୍ଗା, ସବୁଠି ବୁଲି ଆମେ ବହୁତ ମଜାମସ୍ତି କରିଛୁ, ଆଉ ବେଶୀ କ୍ଲବରେ ଆମେ ଡ୍ୟାନ୍ସ କରିକି।
ସତରେ ଡାର୍ଲିଂ, ମୁଁ ଆଜି ବହୁତ ଖୁସି, ବହୁତ।